ବିଟ୍ କଏନକୁ ଭାରତରେ ବିନିମୟର ମାଧ୍ୟମ ରୂପେ ଆଇନଗତ ଅନୁମତି ମିଳିବ ନାହିଁ। କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଏହା ସ୍ପଷ୍ଟ କରିଦେଇଛନ୍ତି। ତେବେ କ୍ରିପ୍ଟୋ କରେନ୍ସିକୁ ନେଇ ଏବେ ବି ଦ୍ୱନ୍ଦ୍ୱ ଲାଗି ରହିଛି। କ୍ରିପ୍ଟୋ କରେନ୍ସିକୁ ନିୟନ୍ତ୍ରଣ କରିବାକୁ ଚଳିତ ଶୀତ ଅଧିବେଶନରେ ସରକାର ବିଲ୍ ଆଣିବାକୁ ଯାଉଛନ୍ତି, ଯାହାକୁ ନିବେଶକ ମହଲରୁ ଅପେକ୍ଷା କରାଯାଇଛି। ବ୍ରୋକର ଜୁଜରର ସୂଚନା ଅନୁଯାୟୀ ବର୍ତ୍ତମାନ ବିଶ୍ୱରେ ଭାରତରୁ ହିଁ ଅଧିକ କ୍ରିପ୍ଟୋ କରେନ୍ସି ନିବେଶକ ଅଛନ୍ତି। ପାଖାପାଖି 10.07 କୋଟି ଭାରତୀୟ ନିବେଶକ ଥିବା ଜଣାପଡ଼ିଛି। ଅର୍ଥମନ୍ତ୍ରୀ କିନ୍ତୁ କହୁଛନ୍ତି, ଦେଶରେ କ୍ରିପ୍ଟୋ କରେନ୍ସିର କାରବାର ନେଇ ସରକାରଙ୍କ ପାଖରେ କୌଣସି ତଥ୍ୟ ନାହିଁ। ସରକାର ଆଣିବାକୁ ଯାଉଥିବା ବିଲ୍ରେ ଯେତେଦୂର ଆଶା, ପ୍ରାଇଭେଟ କ୍ରିପ୍ଟୋ କରେନ୍ସିକୁ ନିଷିଦ୍ଧ କରାଯାଇପାରେ। ଭାରତ ସରକାର ନିଜସ୍ୱ ଡିଜିଟାଲ କରେନ୍ସି ପ୍ରଚଳନ କରିବା ସମ୍ଭାବନା ଯଥେଷ୍ଟ ଅଧିକ ରହିଛି। ଆରବିଆଇ ଦ୍ୱାରା ଏହି ଡିଜିଟାଲ କରେନ୍ସି ଜାରି ହୋଇପାରେ। ଭର୍ଚୁଆଲ କରେନ୍ସି ଉପରେ ଅନୁଧ୍ୟାନ ପାଇଁ 2017ରେ ସରକାର ଏକ କମିଟି ଗଠନ କରିଥିଲେ। 2019ରେ କମିଟି ତାର ରିପୋର୍ଟ ଦେଇଛି, ଯେଉଁଥିରେ ଭର୍ଚୁଆଲ କରେନ୍ସିକୁ ସମ୍ପୂର୍ଣ୍ଣ ନିଷିଦ୍ଧ କରିବାକୁ ପ୍ରସ୍ତାବ ଦିଆଯାଇଥିଲା। କିନ୍ତୁ ନିକଟରେ ସରକାର କ୍ରିପ୍ଟୋ କରେନ୍ସି ଉପରେ ଜୋରଦାର ବିଚାର ବିମର୍ଶ ଆରମ୍ଭ କରିଛନ୍ତି।